ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଗୋଟେ ନୂଆ ପ୍ଲେସ୍ ଯିବା ବୁଲିବାକୁ, ଯାହାର ନାମ ଦେଓଝର।
ସବୁ ଆମେ ରେଡ଼ି ସାରିଲୁଣି, ବାଇକ୍ରେ ବି ବସି ସାରିଲୁଣି। ଦେଖନ୍ତୁ, ଏପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଘାଟି, ନରସିଂହପୁର ଘାଟି। ସେ ବାଟେ ଆମେ ନ ଯାଇ ଏପଟେ ଗୋଟେ ସର୍ଟକଟ୍ ମାରିଗଲୁ। ଯାହା ବି ହଉ, ଭାଇ ଆମକୁ ନେଇକି ଯିବେ, ଲୋକାଲ ଭାଇ। ଦେଖନ୍ତୁ, ମୋତେ ଡର ଲାଗୁଥାଏ ବହୁତ। ଝଙ୍କାଳିଆ ଜଙ୍ଗଲ ଭିତରେ କେବଳ ଆମ 5 ଖଣ୍ଡ ବାଇକ୍, ଫେର ବି କେହି ନାହାନ୍ତି। ହାତୀ ଆସିଲେ ଆମ ବ୍ୟାଣ୍ଡ ବାଜିଯିବ। ଦେଖନ୍ତୁ, କାଦୁଅରେ ବି ଗାଡ଼ି ଫସି ଯାଉଛି। ବହୁତ କଷ୍ଟ କରି ଆମେ ଆସିକି ପହଞ୍ଚିଗଲୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଓଝର ଗେଟ୍ରେ। ଆମର ସାଙ୍ଗସାଥି ଫଟୋ ଉଠେଇଲେଣି, ମଜାମସ୍ତି କଲେଣି। ଚାଲନ୍ତୁ, ଭିତରକୁ ଯିବା, ମଜାମସ୍ତି କରିବା। ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ।
ଆମେ ଭଦ୍ରିକା ବାଲେଶ୍ୱର ଦି ଚାରି ଜଣ ମାତ୍ର ଅଛୁ।
ଜୟ ଜଗନ୍ନାଥ।
ତ ଅନୁଗୁଳିଆ ଭାଷାରେ ଆଜି ଗୋଟେ ବାଇଟ୍ ବି ରହିବ।
ଆପଣମାନଙ୍କର ବେଷ୍ଟ ଏକ୍ସପିରିଏନ୍ସ ରହିବ ଏଇ ଜାଗାରେ।
ହଁ।
ଏଇଠୁ 300 ମିଟର ଭିତରକୁ ଗଲେ ଟିକେ ନିଛାଟିଆ ରହିବ।
ଆଚ୍ଛା।
ଟିକେ ନିଛାଟିଆ ରହିବ। ଆପଣ ଭରପୁର ସୌନ୍ଦର୍ଯ୍ୟର, ପ୍ରାକୃତିକ ସୌନ୍ଦର୍ଯ୍ୟର ମାହୋଲ ଭିତରେ ଆପଣ ଗତି କରୁଛନ୍ତି।
ଆଚ୍ଛା।
ବୁଝିଲେ, ଭରପୁର ସୌନ୍ଦର୍ଯ୍ୟ ପାଇବେ ଆପଣ।
ହଁ। ଆଚ୍ଛା।
ଦରକାର ପଡ଼ିଲେ ବି ଏଠିକି ତ କେବେ ବି ଏକୁଟିଆ ଆସିବା ପାଇଁ ସାହସ କରିବେନି, କାହିଁକିନା ବନ୍ୟଜନ୍ତୁ ପ୍ରବଳ।
ନା, ବନ୍ୟଜନ୍ତୁଙ୍କ ଭିତରେ ଏକା ଆସିବା ମାନେ
ଭାଇ ଆମର ଲୋକାଲ ଭାଇ, ସେ ଆମକୁ ଆଜି ଆସିଛନ୍ତି ବୁଲେଇ ନେବା ପାଇଁ। ଏ ଯୋଉ ଆମର ଝରଣା ନାଁଟା ଭାଇ ଟିକେ କହିବେ?
ଦେଓଝର।
ଦେଓଝର।
ଦେଓଝର, ଦେଓଝର।
ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି। ଏଠୁ ବାହାରିବା ପାଇଁ ଆଗରୁ ଗୋଟେ ଝୁଲା ପୋଲ ଥିଲା, ସେ ଝୁଲା ପୋଲ ଭାଙ୍ଗି ଯାଇଛି। ଏବେ ଡିସେମ୍ବର ଲାଷ୍ଟକୁ ଫେର ବନିଯିବ।
ଆସିବେ ଭାଇ ଆମର ଗାଇଡଲାଇନ ପରିଡ଼ା ଭାଇ ଆସୁଛନ୍ତି, ସେ ବି ଲୋକାଲ, ସିଏ ବି ଗାଇଡଲାଇନ ଆମର। ସେ ଯାହା ଦେଖିବେ ଆମେ ଦେଖିବା। ଚାଲନ୍ତୁ ତାଙ୍କ ଏରିଆ।
ଆମେ ଆସି ୱାଟରଫଲ୍ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଚାଲନ୍ତୁ ମଜାମସ୍ତି କରିବା। ଜୟ ଜଗନ୍ନାଥ।
ଆମେ ଆସି ପହଞ୍ଚି ଯାଇଛୁ ଆଜି ଦେଓଝରପ୍ରାକୃତିକ ଜଳପ୍ରପାତ, କଟକ ଡିଷ୍ଟ୍ରିକ୍ଟରେ ଆଠଗଡ଼ରେ ଏଇଟା ଅବସ୍ଥିତ।
ପ୍ରପାତ ଦେଖ, ପ୍ରପାତ ଦେଖ।
ଆଠଗଡ଼ କଣ ଗୋଟେ ବ୍ଲକ ନା ସଦର ମହକୁମା। ଆଜି ପହଞ୍ଚି ଯାଇଛୁ। ଦେଖନ୍ତୁ ଜଳପ୍ରପାତ ମଜା ନେଉ। ସାଙ୍ଗ ବହୁତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ବହୁତ ମଜା ଲାଗୁଛି ଏଭଳିଆ ଦୃଶ୍ୟ। ସତରେ ଏଇଟା ଗୋଟେ ମାନେ ପ୍ରକୃତିର ଯାହା କୁହନ୍ତି ବିସ୍ମୟ, ବହୁତ ବଢିଆ ଲାଗୁଛି।
ପିଲାମାନେ ଦୟାକରି ଆପଣ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ହଁ,
ଏଇଠି
ଝରଣା ଟିକେ ଦେଖିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଗୋଟେ ଆକ୍ଚୁଆଲି ସିଧା ପଡୁନି, ଗୋଟେ ଏଙ୍ଗଲରେ ପଡୁଛି, ଗୋଟେ ଧନୁ ଟାଇପରେ ମାନେ କର୍ଭ ହେଇକି ଟିକେ ଆସିକି ପଡୁଛି। ତ ତାର କେମିତି ଲାଗୁଛି ସେ ଭ୍ୟୁଟା ଆକ୍ଚୁଆଲି?
ନାଇଁ, ଇଏ ତ ଆକ୍ଚୁଆଲି ପ୍ରାକୃତିକ ଜିନିଷ ଆମେ କହିବା, ପ୍ରାକୃତିକ କେହି ବନେଇ ପାରିବେ ନାହିଁ। ତେଣୁ ଆଖିକି ମନୋରମ ରହିବ। ଏଇଠି ପ୍ରବଳ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଆପଣମାନଙ୍କୁ ଅନୁରୋଧ ଗୋଟେ ରହିଲା ଯେ ଆପଣ ଗାଧାଗୁଧି କରିବେ ଏଠାରେ ଆସି, କିନ୍ତୁ ଝରଣା ପାଖକୁ ଯିବେନି, କାରଣ ଏଇ ଲାଗି ରହିଥିବା ପଥର ସବୁ ଖଣ୍ଡ ବିଖଣ୍ଡ ହେଇ ତଳେ ପଡିଯାଏ।
ପାଣିର ସ୍ପିଡ ରହୁଛି, ବର୍ଷା ଦିନ ପଥର ବି ଉପରୁ ମାନେ ଖସୁଛି, ଏତେ ଫୋର୍ସ ଅଧିକ ରହୁଛି ପାଣିରେ।
ହଁ, ଆପଣମାନେ ଜାଣିଥିବେ ଯେ ଜଳର ଧାର କେତେ ଭୟଙ୍କର। ଏଇଠୁ ଦେଖି ଜାଣିପାରୁଥିବେ, ଏଇ ଯୋଉ ପଥର ଖଣ୍ଡ ଗୁଡିକ ଲାଗିକି ଥିଲା ସମ୍ପୂର୍ଣ୍ଣ ଭାବେ।
ଆମର ଗାଧା ଗାଧି ସରିଯାଇଛି। ଏବେ ଦେଖନ୍ତୁ, ଏବେ ଆମେ ଚାଲୁ ଫେରେ ନେକ୍ସଟ ଆମର ପ୍ଲାନିଂ ଚାଲିଛି ଆଉ ଗୋଟେ ଜାଗା। ଜାଗା ନାଁ ଭାଇଟା କଣ? ଦେଓଝର। ଦେଓଝର। ତ ଆ ପରେ ନେକ୍ସଟ ଆମର ପ୍ଲାନିଂ ହେଇଛି ଯିବା ପାଇଁ ସିଂହନାଥ ମନ୍ଦିର। ଚାଲନ୍ତୁ, ସିଂହନାଥ ମନ୍ଦିର ଫେରେ ଆମ ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।